କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଧନ ଓ ବିଦ୍ୟା ବର୍ଷା ହୁଏ? କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଘଟିଥାଏ ଅନର୍ଥ? ଜାଣନ୍ତୁ ଶାସ୍ତ୍ର ଅନୁସାରେ ଶୋଇବାର ସଠିକ ଦିଗ କେଉଁଟି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକଟି କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ନିୟମ ରହିଛି। ଶାସ୍ତ୍ରରେ ଶୋଇବାକୁ ନେଇ ମଧ୍ୟ କିଛି ନିୟମ ବିଷୟରେ ଉଲ୍ଲେଖ ରହିଛି, ଯାହାକି ଶୋଇବା ସମୟରେ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଏ। ହେଲେ ଅଧିକାଂଶ ଲୋକ ସେସବୁ ନିୟମ ଜାଣନ୍ତି ନାହିଁ କି ମାନନ୍ତି ନାହିଁ। ଶାସ୍ତ୍ରରେ ଲେଖାଥିବା ନିୟମ ଗୁଡ଼ିକର ଅମାନ୍ୟ କରିବା ଦ୍ୱାରା ତାର କୁପରିଣାମ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଶୋଇବା ସମୟରେ ମାନିବାକୁ ଥିବା କିଛି ନିୟମ ବିଷୟରେ ଚାଲନ୍ତୁ ଜାଣିବା। ଅନେକ ଲୋକ ଥାଆନ୍ତି ଯେଉଁମାନେ ବେଡ୍ ଉପରେ ପଡୁ ପଡୁ ବହିକୁ ନିଜ ମୁହଁ ଉପରେ ରଖି ବା ମୁଣ୍ଡ ତଳେ ରଖି ଶୋଇପଡ଼ିଥାନ୍ତି। ହେଲେ ଶୋଇବା ସମୟରେ ଏପରି କରିବା ଅନୁଚିତ ଅଟେ। ଏହାଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ଅପମାନ ହୋଇଥାଏ। ତେଣୁ ଯେତେ ନିଦ ଲାଗୁଥିଲେ ମଧ୍ୟ ପାଠ ବହିକୁ ଯଥାସ୍ଥାନରେ ରଖି ଆସି ନିଜର ଶୋଇବା ସ୍ଥାନରେ ଶୋଇବା ଉଚିତ। କେବେ ବି ଘରର ପ୍ରବେଶ ଦ୍ୱାର ଆଡ଼କୁ ପାଦ କରି ଶୋଇବା ଉଚିତ ନୁହେଁ। ଏଭଳି ଶୋଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏଭଳି ଶୋଇଥିଲେ ମା ଲକ୍ଷ୍ମୀ କ୍ରୋଧ କରିବା ସହ ସେହି ଘର ଛାଡ଼ି ପଳାନ୍ତି। ଘରେ ଯଦି କେହି ଅତ୍ୟଧିକ ବେମାର ଅଛି, ତେବେ ସେ ଦକ୍ଷିଣ ପଶ୍ଚିମ କୋଣରେ ଶୋଇବା ଦ୍ୱାରା ରୋଗରୁ ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ। ଘରର ଐଶାନ୍ୟ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ଘରେ କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲେ ଶୀଘ୍ର ଠିକ୍ ହୋଇଯାଏ। ଶୋଇବା ସମୟରେ ଫୋନ୍, ଲାପଟପ୍ ଆଦି ଏଭଳି ଉପକରଣ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହାର ଖରାପ ପ୍ରଭାବ ବ୍ୟକ୍ତିଙ୍କ ଉପରେ ପଡ଼ିବା ସହ ମା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି। ଶୋଇବା ବେଳେ ମୁଣ୍ଡକୁ ପୂର୍ବ ଦିଗକୁ ଓ ଗୋଡ଼କୁ ପଶ୍ଚିମ ଦିଗକୁ କରି ଶୋଇବା ବହୁତ ଭଲ ହୋଇଥାଏ। ଏପରି ଶୋଇବା ଦ୍ୱାରା ଭଲ ନିଦ୍ରା ହୋଇଥାଏ ଏବଂ ବ୍ୟକ୍ତିଙ୍କର ଆୟୁ ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଘରେ ଏହିଭଳି ଶୋଇବା ପାଇଁ ସୁବିଧା ହେଉନାହିଁ, ତେବେ ମୁଣ୍ଡକୁ ଦକ୍ଷିଣ ଦିଗକୁ ଏବଂ ପାଦକୁ ଉତ୍ତର ଦିଗକୁ କରି ମଧ୍ୟ ଶୋଇପାରିବେ। ହେଲେ କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ, କାରଣ ଉତ୍ତର ଦିଗ ଯମଙ୍କ ଦିଗ ବା ମୃତ୍ୟୁର ଦିଗ ହୋଇଥାଏ। ହେଲେ ଉତ୍ତର ଦିଗକୁ ମୁଣ୍ଡ କରି ପାଠ ପଢ଼ିବା ଶୁଭ ହୋଇଥାଏ। ଏଭଳି ପାଠ ପଢ଼ିବା ଦ୍ୱାରା ଭଲ ପାଠ ହୋଇଥାଏ। ସେହିଭଳି ଶୋଇବା ବେଳେ ମୁଣ୍ଡ ପାଖରେ ପାଣି କିମ୍ବା ପର୍ସ ରଖି ଶୋଇବା ଉଚିତ ନୁହେଁ କିମ୍ବା କୌଣସି ପାଣି ପାତ୍ର ମୁଣ୍ଡ ଉପରେ ରଖି ଶୋଇବା ଅନୁଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।